ଆଜି ଦଶନ୍ଧିର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଭାରତ ସମେତ ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ ବିରଳ ମହାଜାଗତିକ ଦୃଶ୍ୟ। 4ଟା 31ରୁ ପାକତ୍ୟାଗ, ରାତି 1:30ରେ ଗ୍ରହଣ ସ୍ପର୍ଶ। ଏମିତି ହୁଏ ତଦନ୍ତ କମିଶନରେ ଖର୍ଚ୍ଚ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଜିବାକୁ ଖର୍ଚ୍ଚ ହେଲା 22 ଲକ୍ଷ ଟଙ୍କା। ସେପଟେ ଚିଟ୍ଫଣ୍ଡ କମିଶନଙ୍କ ଖର୍ଚ୍ଚ 5.5 କୋଟି ଟଙ୍କାରୁ ଅଧିକ। ବିଧାନସଭାରେ ମନ୍ତ୍ରୀ ରଖିଲେ ଉତ୍ତର। ପାଟକୁରାରେ ଭିଡ଼, ବିଧାନସଭା ଖାଁ ଖାଁ। ନିର୍ବାଚନ ପ୍ରଚାର ପାଇଁ ପାଟକୁରାରେ ଡେରା ପକାଇଛନ୍ତି ମନ୍ତ୍ରୀ ବିଧାୟକ। ବିରୋଧୀଙ୍କ କଟାକ୍ଷ, ନିର୍ବାଚନ ସରିବା ଯାଏଁ ବନ୍ଦ ରହୁ ଗୃହ। ବିଜେଡି କହିଲା, ଗୃହ ଚଳାଇବା ପାଇଁ ଉପସ୍ଥିତ ରହୁଛନ୍ତି ଆବଶ୍ୟକ ସଂଖ୍ୟକ ସଦସ୍ୟ। ଶୁକ୍ରବାର ଗୁରୁବାର କର୍ଣ୍ଣାଟକରେ ଆସ୍ଥା ଭୋଟ। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ କୁମାରସ୍ୱାମୀ। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଦ୍ରୋହୀ ବିଧାୟକ ଓ ବାଚସ୍ପତିଙ୍କ ଆବେଦନ ଉପରେ ରାୟ ଶୁଣାଇବେ ଖଣ୍ଡପୀଠ। ଆସାମ ଓ ବିହାରରେ ଭୟଙ୍କର ବନ୍ୟା ସ୍ଥିତି, 35 ମୃତ, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଆସାମର 28 ଜିଲ୍ଲାରେ ଭୟଙ୍କର ସ୍ଥିତି, ବନ୍ୟା ଜଳରେ ବୁଡ଼ିଲା କାଜିରଙ୍ଗା ଜାତୀୟ ଉଦ୍ୟାନ। ଏବଂ ରତ୍ନ ସିଂହାସନରେ ତିନି ଠାକୁର। ଆଜି ମିଳିବ ନୀଳାଚଳ ଅବଢ଼ା। ମହାପ୍ରଭୁଙ୍କୁ ଲାଗି ହେବ 56 ପଉଟି ଭୋଗ। ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି, ସଅଳ ବାହାରିପାରେ ଅବଢ଼ା।